ସେବା ହିଁ ମଣିଷର ଶ୍ରେଷ୍ଠ ଧର୍ମ, ପରମ କର୍ତ୍ତବ୍ୟ। ସେବା ଭାବନା ରଖିବା ଦ୍ୱାରା ମାନବିକତା ସୃଷ୍ଟି ହୋଇଥାଏ। କେବଳ ସେତିକି ନୁହେଁ, ସେବା ଦ୍ୱାରା ମଣିଷ ମନରେ ଆଧ୍ୟାତ୍ମିକତା ଜାଗ୍ରତ ହୋଇଥାଏ। ତେବେ ଦର୍ଶକ ବନ୍ଧୁ, ଆପଣ ଭାବୁଥିବେ ମୁଁ କାହିଁକି ସେବା କଥା କହିଲି। ହଁ ଦର୍ଶକ ବନ୍ଧୁ, ଆଜିକା ସମୟରେ ଏମିତି ଏକ NGO ରହିଛି ଯିଏ ମଣିଷର ଦୁଃଖ ସୁଖରେ ବନ୍ଧୁ ହୋଇ ଛିଡ଼ା ହୁଏ। ଗରିବଙ୍କ ସାହାରା ପାଲଟିଛି ୟେସ we can. କେବଳ ସହଯୋଗ ନୁହେଁ, ପରିବେଶ, ସଂସ୍କୃତି, ଶିକ୍ଷା, ସ୍ୱାସ୍ଥ୍ୟ କ୍ଷେତ୍ରରେ ମଧ୍ୟ କାର୍ଯ୍ୟ କରୁଛି ୟେସ we can. ହଁ ଦର୍ଶକ ବନ୍ଧୁ, ମାହାଙ୍ଗା ବ୍ଲକ ଗୋପାଳପୁର ପଞ୍ଚାୟତର ଗୋପାଳପୁର ଗ୍ରାମରେ ରହିଛି ୟେସ we can ନାମକ ଏକ ସାମାଜିକ ସେବା ସଂସ୍ଥା, ଯାହାର ମୂଳ ଲକ୍ଷ୍ୟ ସେବା। ଏହି ସଂସ୍ଥା ଲୋକଙ୍କ ସେବା କାର୍ଯ୍ୟ କରିବା ସହିତ ପରିବେଶକୁ ସଫାସୁତୁରା ରଖିବା, ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତିକୁ ବଞ୍ଚାଇ ରଖିବାର ପ୍ରୟାସ, ତା ସହିତ ଶିକ୍ଷା, ସ୍ୱାସ୍ଥ୍ୟ ଉପରେ ମଧ୍ୟ କାର୍ଯ୍ୟ କରୁଛି। ଏହା 2015 ମସିହାଠାରୁ କାର୍ଯ୍ୟ କରିଆସୁଛି। କରୋନା ସମୟରେ ମଧ୍ୟ ମୃତ୍ୟୁକୁ ଭୟ ନ କରି ଲୋକଙ୍କୁ ମାସ୍କ, ସାନିଟାଇଜର ବାଣ୍ଟି ସଚେତନ ମଧ୍ୟ କରିଛନ୍ତି। ତା ସହିତ ବିଭିନ୍ନ ଖୋଲା ଜାଗାରେ ଗଛ ପୋତିବା, ଶିକ୍ଷା ସ୍ୱାସ୍ଥ୍ୟକୁ ନେଇ କ୍ୟାମ୍ପ କରିବା ଭଳି ବିଭିନ୍ନ କାର୍ଯ୍ୟ କରିଛନ୍ତି, ଯାହାଦ୍ୱାରା ଅନେକ ଲୋକ, ଯୁବକ ଉପକୃତ ମଧ୍ୟ ହୋଇଛନ୍ତି।
ୟେସ we କ୍ୟାନ୍ରେ ଯେଉଁ ଅପରେସନ୍ ହେଇଥିଲି, କିନ୍ତୁ ସେ ବହୁତ ଖୁସି ଅଛି, ଆଖି ବି ଭଲ ରହିଛି।
ୟେସ we can ତରଫରୁ ମୁଁ ଆଖି ସକ୍ସେସଫୁଲ୍ ହେଇଛି, ଭଲ ଦେଖାଯାଉଛି, ମୁଁ ଖୁସି ଅଛି।
ବାପା ଆମର ଯେତେ ଗୋଡ଼ ପଡ଼ିଥିଲେ, ଗୋଡ଼ ଭାଙ୍ଗିଥିଲା, ଇଏ ସଂସ୍ଥା ଆସି ପହଞ୍ଚିବାରୁ ଆଉ ବାପା ଆମର ବି ଭଲରେ ଅଛନ୍ତି, କିଛି ସାହାଯ୍ୟ ବି ପାଇଛନ୍ତି। ଆଉ ଇଏ ସଂସ୍ଥାଟା ବି ରହିବା ବି ସବୁଦିନ ପାଇଁ ଠିକ୍, ଆଉ ଭଲ ସାହାଯ୍ୟ ବି କିଛି ମିଳୁଛି, କାମ ବି ମଧ୍ୟ ଭଲ କରୁଛନ୍ତି।
ମୁଁ ନିତ୍ୟାନନ୍ଦ ରାଉଳ, ଭଦ୍ରେଶ୍ୱର ମହାଦେବଙ୍କ ମନ୍ଦିର ପାଖରେ ଆମର ଜଣେ ସେବକ। ୟେସ we can ସଂସ୍ଥା ଏଭଳି ଗୋଟିଏ ପରୋପକାର ସଂସ୍ଥା ଆମ ଏ ଗୋପାଳପୁରରେ ଅଛି, ଯାହାକି ବହୁତ ଉନ୍ନତି କାମ କରୁଛି। ମୁଁ ବି ମୋ ସ୍ତ୍ରୀ ଦେହ ଖରାପ ବେଳେ ମୋତେ ବି ବହୁତ ସହଯୋଗର ହାତ ବଢ଼େଇଥିଲେ।
ଆମ ଗୋପାଳପୁର ପଞ୍ଚାୟତରେ ୟେସ we can ସମସ୍ତଙ୍କୁ ସାହାଯ୍ୟ କରୁଛି, ପରିବେଶକୁ ସଫାସୁତୁରା ରଖୁଛନ୍ତି, ସାହାଯ୍ୟ କରୁଛନ୍ତି। ଆମେ ଏଭଳି ଖୁସି ଅଛୁ। ଆମର ଏ ପଞ୍ଚାୟତରେ, ଗୋପାଳପୁର ପଞ୍ଚାୟତରେ ଭଲ କାମ ଚାଲିଛି, ଆମେ ବି ଖୁସି ଅଛୁ। ଏଭଳି ସଂସ୍ଥାରୁ ରହିବାରୁ ଆମେ ବହୁତ ଖୁସି।
ୟେସ we can ଭଲ ସଂସ୍ଥା ଅଛି, ଭଲ କାର୍ଯ୍ୟ କରୁଛି, ପରିବେଶ ନିର୍ମଳ ରଖୁଛନ୍ତି, ଲୋକଙ୍କୁ ସଚେତନ କରୁଛନ୍ତି। ଏଇଭଳି ସଂସ୍ଥା ଏକ ଗୋପାଳପୁରରେ ରହିବା ଆମର ଆବଶ୍ୟକ। ଏଇଭଳିଆ କାମ କରନ୍ତୁ, ଆଗକୁ ବଢ଼ି ଚାଲନ୍ତୁ।
ୟେସ we can ଏକ ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ, ଯାହା ସ୍ୱାସ୍ଥ୍ୟ, ଶିକ୍ଷା, ପରିମଳ ଏବଂ ସଂସ୍କୃତି କ୍ଷେତ୍ରରେ ଆମେ କାମ କରୁଛେ ଏବଂ ଆଗାମୀ ଦିନମାନଙ୍କରେ ଆମ ଅଞ୍ଚଳର କିଛି ଯୁବ ପ୍ରତିଭାଙ୍କୁ ନେଇକି ବହୁତ ଉନ୍ନତିମୂଳକ କାର୍ଯ୍ୟ କରିବା ପାଇଁ ଆମେ ପରିକରବଦ୍ଧ ଅଛେ।
ୟେସ we କ୍ୟାନ୍ର ମୁଖ୍ୟ ଲକ୍ଷ୍ୟ ହେଉଛି ପ୍ରତ୍ୟେକ ଜନସାଧାରଣ ପାଖରେ ପହଞ୍ଚିବା, ଦୁଃଖ ସୁଖରେ ଏବଂ ପ୍ରତ୍ୟେକଟି ତାଙ୍କ ବିପଦରେ ମଧ୍ୟ ୟେସ we କ୍ୟାନ୍ର ହାତ ବଢ଼ିବ। ୟେସ we can ଆଗାମୀ ଦିନରେ ପ୍ରତ୍ୟେକଟି ଲୋକଙ୍କ ପାଖରେ। Yes we can, yes we can, yes we can.